ମହାରାଷ୍ଟ୍ର ପାଇଁ ବିଜେପିର ସଂକଳ୍ପ ପତ୍ର। ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। 2027 ସୁଦ୍ଧା ତିଆରି ହେବେ 50 ଲକ୍ଷ ଲକ୍ଷପତି ଦିଦି। ରାଜ୍ୟରେ 25 ଲକ୍ଷ ନିଯୁକ୍ତି ସୃଷ୍ଟି। ମହାକାଶ ଗବେଷଣାକୁ ଫୋକସ୍। 20ରେ ଭୋଟ। ଗୁଳି ଫୁଟାଇ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ବାରଙ୍ଗ ଥାନା ନରାଜ ବିଦ୍ୟାଧରପୁର ପାହାଡ଼ ନିକଟରେ ଲୁଟ୍। ଯୁବକ ଯୁବତୀଙ୍କୁ ବନ୍ଧୁକ ଦେଖାଇ ନିସ୍ତୁକ ମାଡ଼ ମାରି 6 ଜଣ ଦୁର୍ବୃତ୍ତ ଫେରାର। ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। ଏବଂ ଚାମ୍ପିୟନ୍ସ ଟ୍ରଫି ଇଭେଣ୍ଟ ବାତିଲ କଲା ଆଇସିସି। ଆସନ୍ତାକାଲି ପାକିସ୍ତାନ ଲାହୋରରେ ଘୋଷଣା ହେବାର ଥିଲା ଇଭେଣ୍ଟ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବାକୁ ରୋକଠୋକ ମନା କରିଛି ଭାରତ।